ଅକ୍ଷୟ ପରିଜାଙ୍କ ପରେ ଇଡିରେ ହାଜର ହେବେ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡିରେ ହାଜର ହେବାକୁ ସମନ ହୋଇଛି। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ମାମଲାରେ ସେ ଜଣେ ପୀଡ଼ିତା ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗୋଟିଏ କଥା ବୁଝିବାକୁ ଚେଷ୍ଟା କରିବୁ, ଯଦିଓ ଏତଲାରେ ଦର୍ଶାଉଛନ୍ତି ମୁଁ ପୀଡ଼ିତା ବୋଲି ଶ୍ରଦ୍ଧାଞ୍ଜଳି, ଏତଲା ଦେବାର ଗୋଟିଏ ଦିନ ପରେ କେମିତି ଗାୟବ ହୋଇଯାଉଛନ୍ତି? କୋଉଠି ନା କୋଉଠି ସେ ଲୁଚୁଛନ୍ତି ନା ତାଙ୍କୁ ଲୁଚାଇ ଦିଆଯାଉଛି?
ଦେଖନ୍ତୁ, ସେ ତ ଗାୟବ ହେବା କଥା ମୋର ନଲେଜରେ ନାହିଁ, କିନ୍ତୁ ମୁଁ ଏ କଥା କହିପାରିବି, ଆପଣ ଯାହା କହିଲେ, ସେ ଜଣେ ପୀଡ଼ିତା ଏବଂ, ହ୍ୟାଲୋ?
ହଁ, କୁହନ୍ତୁ ସାର୍।
ସେ ଜଣେ ପୀଡ଼ିତା ଏବଂ ଜଗବନ୍ଧୁ ଏବଂ ଅର୍ଚ୍ଚନାର ଯୋଉ ଆଟ୍ରୋସିଟି, ତାର ପ୍ରତିବାଦରେ ସିଏ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି ବା ଆମେ କହିପାରିବା ତା ପୂର୍ବରୁ ପୋଲିସର ଦ୍ୱାରସ୍ଥ ହେଇଥିଲେ ଏବଂ ଏଫଆଇଆର ରେଜିଷ୍ଟ୍ରି ହେଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଇଡି ଗୋଟେ ସିଡ୍ୟୁଲ ଅଫେନ୍ସ ଅନୁସାରେ ଗୋଟେ ଏଫଆଇଆର ରେଜିଷ୍ଟ୍ରି କରିଛି ବା ଆମେ ତାକୁ କହିପାରିବା ଇସିଆଇଆର ରେଜିଷ୍ଟ୍ରି କରିଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ 18 ତାରିଖରେ ଇଡି ମଧ୍ୟ ଶ୍ରଦ୍ଧାଞ୍ଜଳି କି ପଚରାଉଚରା କରିଛି। ଏଥିରୁ ଗୋଟେ କଥା confirm, she had already joined the investigation. ତେଣୁ ସିଏ କୋଅପରେଟ କରୁଛି, ଇଡି କି ସହଯୋଗରେ ହାତ ବଢେଇଛି ବା ଇଡିର ସହଯୋଗ କରୁଛି। କିନ୍ତୁ ଏ ସବୁ ସତ୍ତ୍ୱେ ସିଏ ଭିକ୍ଟିମ। ଆପଣ ଯଦି ଦେଖିବେ, ଇଡିର ଅଧିକାରୀ ମାନେ 10 ତାରିଖ ଦିନ ତାର ପୈତୃକ ଘରେ ମଧ୍ୟ ରେଡ୍ କରିଛନ୍ତି। ଆମେ କହିପାରିବା ସର୍ଚ୍ଚ ୱାରେଣ୍ଟ ବଳରେ ସର୍ଚ୍ଚ ହେଇଛି। ସେମିତି କିଛି ଆପତ୍ତିଜନକ ତଥ୍ୟ ମିଳିଥିବାର ମୋର ନଲେଜରେ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ପୀଡ଼ିତା ଏବଂ ଆଇନ ଦ୍ୱାରସ୍ଥ ହେଇଛି। ଯଦି ଏଭଳିଆ ପରିସ୍ଥିତିରେ ତାକୁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଦିଆଯାଉ, ସେ ସମ୍ପୂର୍ଣ୍ଣ ସହଯୋଗ କରିବା ପ୍ରସ୍ତୁତ, ସହଯୋଗ କରୁଛି ମଧ୍ୟ। ତେଣୁ ମାନ୍ୟବର କୋର୍ଟକୁ ଏହି ମର୍ମରେ ସେ ମାନ୍ୟବର ହାଇକୋର୍ଟକୁ ଆସିଥିବାର ମୁଁ ଶୁଣିବାକୁ ପାଉଛି।
ଯଦିଓ ଭିକ୍ଟିମ୍, ତାହେଲେ ଏ ଗିରଫଦାରୀକୁ ଏଡ଼ାଇବା ପାଇଁ କାହିଁକି ହାଇକୋର୍ଟକୁ ଯାଇଥିଲେ ଅର୍ଚ୍ଚନା, ଦ୍ୱାରସ୍ଥ ହୋଇଥିଲେ, କ୍ଷମା କରିବେ, ଶ୍ରଦ୍ଧାଞ୍ଜଳି?
ଦେଖନ୍ତୁ, ସିଏ ପୀଡ଼ିତା ହେଲେ ମଧ୍ୟ ଯାହା ଆପଣଙ୍କୁ କହିଲି, ଦୁଇଟା ଏଫଆଇଆର ରେଜିଷ୍ଟ୍ରି ହେଇଛି। ଗୋଟେ ଏଫଆଇଆର ଅକ୍ଷୟ ପରିଜାଙ୍କ ତରଫରୁ ରେଜିଷ୍ଟ୍ରି କରାଯାଇଛି, ଯୋଉଠିକି ନୟାପଲ୍ଲୀ ପିଏସ୍, ସେଥିରେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବେହେରା ନାଁରେ ମାମଲା ରୁଜୁ ହେଇଛି। ତେଣୁ ଗୋଟେ କଥା ସ୍ପଷ୍ଟ, ଏଭଳିଆ ପରିସ୍ଥିତିରେ ଯୋଉ ଇଡି ଯୋଉ ସମନ ଦେଇଛି ବା ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଛି, ସେ ଏଫଆଇଆର ରେ ଉଲ୍ଲେଖ ଅଛି ଯେ ଅକ୍ଷୟ ପରିଜାଠୁ ପଇସା ନେବା ପାଇଁ ଏମାନେ ଏକ୍ସଟୋର୍ସନର ବା ଆମେ କହିପାରିବା ସେକ୍ସଟୋର୍ସନ ଦ୍ଵାରା ପଇସା ଆଦାୟ କରୁଥିଲେ। ପରହାପ୍ସ ସେ ଆକୁ ଆଖି ଆଗରେ ରଖି ମାନ୍ୟବର ହାଇକୋର୍ଟରେ ତାକୁ ସୁରକ୍ଷା ଦେବା ପାଇଁ ପ୍ରେୟାର କରିକି ଆସିଛି।
ଅର୍ଥାତ୍ ଯଦିଓ ହାଜର ହେଉଛନ୍ତି, ଆସନ୍ତାକାଲି କୁହାଯାଇଛି, ସମନ ହୋଇଛି, ଶ୍ରଦ୍ଧାଞ୍ଜଳି ଯଦି ହାଜର ହେଉଛନ୍ତି, କୋଉଠି ନା କୋଉଠି ଅନେକ କଥା ସାମ୍ନାକୁ ଆସିପାରିବ। କାହିଁକିନା ସେ ହିଁ ଜାଣିଥିବେ ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟର ଚେର କେତେ ଦୂର ଲମ୍ବା ଏବଂ ଏ ପୁରା ସିଣ୍ଡିକେଟ୍ରେ କିଏ କିଏ ଅଛନ୍ତି ସେ ନିଶ୍ଚିତ ଭାବରେ ଜାଣିଥିବେ। କୋଉଠି ନା କୋଉଠି ଅନେକ ସ୍ପଷ୍ଟତା ହୁଏତ ସାମ୍ନାକୁ ଆସିପାରିବ ଶ୍ରଦ୍ଧାଞ୍ଜଳି ହାଜର ହେବା ପରେ।
କାଲି ହିଁ ସ୍ପଷ୍ଟ ହବ। କିନ୍ତୁ ଇଡି ଯାହା ଇନଭେଷ୍ଟିଗେସନ କରୁଛି ମନିଟାରୀ ଇରେଗୁଲାରିଟିସ୍ ଉପରେ, କିମ୍ବା ଆମେ ଇନ୍ ଅଦର ୱାର୍ଡ ଆମେ କହିପାରିବା ମନି ଟ୍ରେଲିଂ କଣ ହେଇଛି ଏବଂ ପିଏମଆରଏ ଆକ୍ଟ ଅନୁସାରେ ବା ପିଏମଆର ଆକ୍ଟ ଅନୁସାରେ ସେମାନେ ଇଡି ପ୍ରୋସିଡ କରୁଛି। ଯଦି କୌଣସି ମନି ଲଣ୍ଡରିଂ ହେଇଛି କିମ୍ବା ଇଏ କୌଣସି ନେଣ ଦେଣ ଟଙ୍କା କାରବାର କରିଥାଏ, ଯଦି କରିଥିବ, ତାହେଲେ ସେଇ ମର୍ମରେ ତାକୁ ମଧ୍ୟ ପଚରା ଉଚରା କରାଯିବ। ଏବଂ ଯାହା ଉଲ୍ଲେଖ ଅଛି ଏଫଆଇଆର ରେ, ସେ ବିଷୟରେ କ୍ରିମିନାଲ ପାର୍ଟ ୟାର କନସର୍ନ ନିଶ୍ଚିତ ଭାବରେ ପୋଲିସ ପଚରା ଉଚରା କରୁଛି, ପୋଲିସ ଏଫଆଇଆର ରେଜିଷ୍ଟ୍ରି କରି ଇନଭେଷ୍ଟିଗେସନ କରୁଛି। କ୍ରାଇମ ପାର୍ଟଟାକୁ ପୋଲିସ ଦେଖୁଛି, କିନ୍ତୁ ଆର୍ଥିକ ଅନିୟମିତତା ଆକୁ ଇଡିର ଇନଭେଷ୍ଟିଗେସନ ପରିସରଭୁକ୍ତ। ଯଦି ଇଏ କୌଣସି କାର୍ଯ୍ୟରେ ସମ୍ପୃକ୍ତ ଥିବ, ତାହେଲେ ନିଶ୍ଚିତ ଭାବରେ ଇଡିର ଅଧିକାରୀମାନେ ଆକୁ ପଚରା ଉଚରା କରିବେ। ସେଇ ମର୍ମରେ ଯେମିତି ଆଜି ତିନି ଜଣଙ୍କୁ ବସେଇ ପଚରା ଉଚରା କରୁଛନ୍ତି, କାଲି ମଧ୍ୟ ସେମାନେ ପଚରା ଉଚରା କରିପାରନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ମଧ୍ୟ ତାକୁ ଡାକି ପାରନ୍ତି, ଯାହାକୁ ଇନଭେଷ୍ଟିଗେସନ ସହଯୋଗ ପାଇଁ ପ୍ରତ୍ୟେକ ଯୋଉମାନଙ୍କୁ ସେମାନେ ଭାବୁଛନ୍ତି ତାଙ୍କର ଲିଙ୍କ ଅଛି ବା ଅର୍ଚ୍ଚନା ସହିତ ଟଙ୍କା ନେଣଦେଣରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଇଡି ଯୋଉ ସମୟରେ ଚାହିଁବ ଡାକିକିରି ପଚରା ଉଚରା କରିପାରିବ। ତାକୁ ଦିଆଯାଇଛି ସେତିକି କ୍ଷମତା।
ଏବଂ ଏଠି କେତେ ଗୁରୁତ୍ୱ ରଖୁଛି ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବା ଆର୍ଥିକ ଅନିୟମିତତା ନେଇ, ମନି ଟ୍ରେଲ୍ ନେଇ କେତେ ଗୁରୁତ୍ୱ ରଖୁଛି? କୋଉଠି ନା କୋଉଠି ଗୋଟେ ମିଳିବ କିଛି ସୁରାଗ ଇଡିକୁ?
ଦେଖନ୍ତୁ, ଯେତେବେଳେ ଦୁଇଟା କମ୍ପାନୀ ଅର୍ଚ୍ଚନା ନାଗର ଥିଲା, ଆଉ ଗୋଟେ କମ୍ପାନୀ ଖଗେଶ୍ୱରର ଅଛି, ସୁପ୍ରିମ ଅଟୋମୋବାଇଲ୍ସ। ଯେତେବେଳେ ଏ କମ୍ପାନୀ ଗୁଡାକ କମ୍ପାନୀରେ କିଭଳି କେଉଁମାନେ ଲଗେଇଛନ୍ତି ଟଙ୍କା, କିଭଳି ଭାବରେ ଆର୍ଥିକ କାରବାର ହେଇଛି, ମତେ ଲାଗୁଛି ସେଇମାନେ ହିଁ ଜାଣିଥିବେ। ଅର୍ଚ୍ଚନା ନାଗ କୁହନ୍ତୁ, ଜଗବନ୍ଧୁ କୁହନ୍ତୁ, ପର୍ଟିକୁଲାରଲି that Khageswar କୁହନ୍ତୁ, କିମ୍ବା ଯୋଉମାନେ ଟଙ୍କା ଦେଇଥିବେ ତାଙ୍କ ଆକାଉଣ୍ଟରେ, ସେମାନେ ନଲେଜ ଥିବ। ତେଣୁ ଇଏ ଟଙ୍କା ଦେଇଛି ନା ନାହିଁ, ତା ଆକାଉଣ୍ଟରେ କେତେ ଟଙ୍କା ଡିପୋଜିଟ କରିଛି, କୋଉଠୁ ଟଙ୍କା ଆସିଛି, ଯଦି ଏଭଳିଆ କୌଣସି ତଥ୍ୟ ଇଡିର ଅଧିକାରୀ ମାନଙ୍କ ପାଖରେ ଥିବ, ସେମାନେ ନିଶ୍ଚିତ ପଚରା ଉଚରା କରିବେ। ସେଇ ମର୍ମରେ ମଧ୍ୟ ଅନେକ ତଥ୍ୟ ଯଦି ଥାଏ ୟା ପାଖରେ, ତା ନିଶ୍ଚିତ ଭାବରେ ଉଜାଗର ହବ।
ବିଲକୁଲ, ଆସନ୍ତାକାଲିକୁ ଅପେକ୍ଷା, କେତେବେଳେ ଇଡିରେ ହାଜର ହେଉଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧାଞ୍ଜଳିକୁ କିଭଳି ପଚରାଉଚରା କରାଯାଉଛି, ଯେଉଁ ମନି ଟ୍ରେଲ୍ କଥା କୁହାଯାଉଛି, ତାଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ ଏବଂ ଏଇ ଯେଉଁ ପୁରା ସିଣ୍ଡିକେଟ୍ ବାବଦରେ, ମନି ଟ୍ରେଲ୍ ବାବଦରେ ସେ କେତେ କଥା ଜାଣିଛନ୍ତି, ଏ କଥା ଉଗାରିବ ଇଡି ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡିରେ ଆସନ୍ତାକାଲି ହାଜର ହେବେ। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।